ଆଜି ମାଙ୍କର ଚରଣ ତଳେ ଆମେ ସମସ୍ତେ ଶରଣ ନେଉଛେ। ଆଉ ଆଜିଠାରୁ ଆମେ ସମସ୍ତେ ମାଙ୍କର ଶରଣରେ ରହିବା। ତାକୁ ସୁରକ୍ଷା ଆମର ଧର୍ମ ହଉ, ଆମର କର୍ତ୍ତବ୍ୟ ହଉ, ଆମ ସମସ୍ତଙ୍କର ହଉ। ଜୟ ମା, ଆମକୁ ଆଶୀର୍ବାଦ କର ସବୁବେଳେ। ତାକୁ ସୁରକ୍ଷା, ଆମେ ତ ତା ସୁରକ୍ଷା ଆମ ଉପରେ ନିର୍ଭର କରେ। ପ୍ରକୃତି ମା, ପ୍ରକୃତି ମା ପରିବେଶକୁ ସୁନ୍ଦର କରେ। ପ୍ରକୃତି ମା ସୁନ୍ଦର, ପରିବେଶ ଯଦି ସୁନ୍ଦର ନ ହେବ, ପରିବେଶ ଯଦି ଶକ୍ତିଶାଳୀ ନ ହେବ, ତାହେଲେ ପ୍ରକୃତି ମା ନଷ୍ଟ ହେଇଯିବେ। ପ୍ରକୃତି ମା ଆମକୁ ସମ୍ଭାଳି ପାରିବେନି। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ହଉ ଘରେ ଘରେ ଗଛ ଲଗାଇବା, ଗଛର ସୁରକ୍ଷା ଦେବା। ଗଛ ମୂଳ ହିଁ ହେଉଛି ଚେର, ମୂଳ ହିଁ ହେଉଛି ଔଷଧ, ମୂଳ ହିଁ ହେଉଛି ସବୁକିଛି। ସବୁକିଛି ପ୍ରକୃତି ମାର କୂଳରେ ଆମେ ଶରଣ ନେଲେ ତାକୁ ସୁରକ୍ଷା ଆମର କର୍ତ୍ତବ୍ୟ। ଧନ୍ୟବାଦ।
ମ୍ୟାଡ଼ାମ, ପାରିପାରିବ।
ପ୍ରକୃତି ମାର ପୂଜା ପାଇଁକା ଯୁବ ସମାଜକୁ ଏଇ ଆହ୍ୱାନ କରୁଛି। ଯୁବ ସମାଜର କର୍ତ୍ତବ୍ୟ, ପ୍ରତ୍ୟେକ ଘରେ ଘରେ ଯୁବକ ତା ଜୀବନ ହଉ ପ୍ରକୃତି ମାର ସେବା, ତା ପୂଜା ହଉ ପ୍ରକୃତି ମାର ସେବା, ପରିବେଶ ସୁନ୍ଦର ହଉ, ପରିବେଶକୁ ସୁରକ୍ଷା କରିବା ଆମ କର୍ତ୍ତବ୍ୟ। ପ୍ରକୃତି ବହୁତ ସଙ୍କଟରେ ଅଛି। ଧୂଳି ଧୂସର କୋଉଠି ତାର ଜୀବନ ବହୁତ ସଙ୍କଟରେ ଅଛି। ଆପଣ ଦେଖୁଛନ୍ତି କ'ଣ କ'ଣ ଅବସ୍ଥା ଅଛି। ତା ଦେହରେ ବଡ଼ ଶକ୍ତି ନାହିଁ। ସେ ବୁଦବୁଦିଆ ବୁଦବୁଦିଆ ଆଜି ଅଛି, ସେ ହୟତ କାଲି ଆମେ ନଷ୍ଟ କରିବା। ଆମ ଉପରେ ଏ ଦୁର୍ଦ୍ଦାନ୍ତ ମଣିଷ ସମାଜ ସୁରକ୍ଷା କରନ୍ତୁ, ପରିବେଶକୁ ଦୟା କରନ୍ତୁ, ପରିବେଶ ଉପରେ ଅତ୍ୟାଚାର ନ କରନ୍ତୁ।
ବଡ଼ ବଡ଼ 100 ବର୍ଷ ତଳର ଗଛମାନେ ଆଜି କାଟିକିରି ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଯେହେତୁ ରାସ୍ତାର ନିର୍ମାଣ ଚଉଡ଼ା କରିବା ପର୍ଯ୍ୟନ୍ତ ସେଗୁଡ଼ା କଟା ହେଇଯାଇଛି। ବନ ବିଭାଗର ମଧ୍ୟ ବହୁ ଜାଗାରେ ପ୍ରକୃତି ମା ଯେଉଁ ଗଛ ମାନେ ଅଛି, ମା ମାନେ, ତାଙ୍କୁ ମଧ୍ୟ ଆଜି କଟାଯାଇଛି। ତେଣୁ ପ୍ରକୃତି ମାତାକୁ ଆମେ ରକ୍ଷା କଲେ ଆମେ ଯେଉଁ ବର୍ଷା ଆମର ହେଉଛି, ମେଘର ଅମ୍ଳଜାନ ଆମେ ନେଉଛନ୍ତି, ଅଙ୍ଗାରକାମ୍ଳଜାନ ବାୟୁ ଯେଉଁ ଛାଡ଼ିଲେ ଗଛ ବୁଛ ସେଇଟା ନେଇକରି ଆମତିକି ଅମ୍ଳଜାନ ଯୋଗାଉଛନ୍ତି। ଏଣୁ ପ୍ରକୃତି ମାଆକୁ ମୁଁ କୋଟି କୋଟି ନମସ୍କାର, ପ୍ରଣାମ ଜଣାଉଛି। ତାଙ୍କୁ ଆମେ ରକ୍ଷା କଲେ ଆମ ଦେଶ ଜଗତକୁ ସିଏ ରକ୍ଷା କରିବେ ବୋଲି ଆଶା କରୁଛି। ଆଜି ଦେଖନ୍ତୁ, ହଜାର ହଜାର ଚାଷ ଜମି ମାନେ ସବୁ ପାଣିର ଅବସ୍ଥା ନଥିବା ଯୋଗୁଁ ସବୁ ମରୁଡ଼ି ଆଶଙ୍କା ହୋଇଗଲାଣି। ଏଣୁ ସବୁ ଲୋକମାନେ ହାହାକାର ହୋଇ ଆଜି ପ୍ରକୃତି ମାଆଙ୍କ କୋଳରେ ଆଜି ଆସି ସମସ୍ତେ ପୂଜା ଆରାଧନା କରୁଛନ୍ତି। ଏଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଆଜି ଏକତ୍ରିତ ହୋଇ ମାଆଙ୍କ ପାଖରେ ଆଜି ପ୍ରଣିପାତ କରିବାକୁ, ସମସ୍ତେ ଗୁହାରି ଜଣାଇବା ପାଇଁ ଆସିଛନ୍ତି। ପ୍ରକୃତି ମା ସେବା ଦେଲେ ନିଶ୍ଚୟ ଆମେ ବଞ୍ଚିବା, ଦେଶ ବଞ୍ଚିବ ଓ ଜଗତର କଲ୍ୟାଣ ହେବ ବୋଲି ଆଶା କରୁଛି।
ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ। ତାର ସବୁର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ତ କହୁଛେ ପ୍ରକୃତିକୁ ରକ୍ଷା କରିବା, କିନ୍ତୁ ଆମେ ପ୍ରକୃତି ରକ୍ଷା ପାଇଁ କୌଣସି କାମ କରୁନୁ। ପ୍ରଥମେ 1991 ମସିହାରେ ୱାର୍ଲଡ଼ କଂଗ୍ରେସ ଅଫ୍ ଏନଭାରମେଣ୍ଟ ହେଇଥିଲା। ତାପରେ ସେଇଟା ହେଇଥିଲା ହେଲସିଙ୍କି ଡିକ୍ଲାରେସନ୍ ଯେ ଆମେ ପ୍ରକୃତିକୁ ବଞ୍ଚାଇବା। ତାପରେ ଯେତେବେଳେ ଦେଖାହେଲା, ଆଉ ଥରେ ହେଲା ପ୍ୟାରିସ୍ ଡିକ୍ଲାରେସନ୍ 15 ମସିହାରେ, ସେତେବେଳେ ଦେଖାହେଲା ଯେ ଆମର ପ୍ରକୃତି ଉପରେ କିଛି ହେଉନି। ସେଇ କାର୍ବନ ଡାଇଅକ୍ସାଇଡ଼ ବହୁତ ମାତ୍ରାରେ ବାହାରୁଛି, ଆମର ଗଛପତ୍ର ବନ ସମ୍ପତ୍ତି ବହୁତ କମିବାକୁ ଲାଗୁଛି। ଆଉ ପ୍ରତିବର୍ଷ ହଜାର ହଜାର ହେକ୍ଟର ଜମିରେ ଜଙ୍ଗଲ କଟା ହେଇକରି ଆମର ପ୍ରକଳ୍ପ ହେଉଛି, ଯେଉଁଠି ଇଣ୍ଡଷ୍ଟ୍ରି ହେଉ କିମ୍ବା ହାଉସିଂ କମ୍ପ୍ଲେକ୍ସ ହେଉ। ବହୁତ ପ୍ରକୃତି ହେଉଛି ଆମର ମା। ଆମ ନିଶ୍ୱାସ ନେଉଛେ, ଆମେ ଅକ୍ସିଜେନ୍ ନେଉଛେ। ଆମ ପାଇଁ ଭଲ ପାଣି ଦରକାର, ଭଲ ପାଇଁ ବାୟୁ ଦରକାର, ଭଲ ପାଇଁ ଖାଦ୍ୟ ଦରକାର। ଯଦି ଆମେ ପ୍ରକୃତିକୁ ଦୂଷିତ କରିଦେବା, ସେଟା ବାୟୁମଣ୍ଡଳ ହେଉ କିମ୍ବା ପାନୀୟ ଜଳ ହେଉ କିମ୍ବା ମାଟିରେ ଅତିଶୟ ମାତ୍ରାରେ ପେଷ୍ଟିସାଇଡ଼୍, କୀଟନାଶକ କିମ୍ବା ଯଦି ଆମେ ରସାୟନ କରିବା, ତାହେଲେ ମାଟି ଖରାପ ହେଇଯିବ। ଯଦି ଧୂଆଁ କିମ୍ବା ଜଙ୍ଗଲ କାଟିଦେବା, ତାହେଲେ ଆମର ବାୟୁମଣ୍ଡଳ ଖରାପ ହେଇଯିବ। ଆଉ ଆମର ପାଣିରେ ସବୁଦିନ ଫ୍ୟାକ୍ଟ୍ରିମାନଙ୍କୁ ଯେଉଁ ପାଣି ଆମେ ପିଉଛେ, ନଈ ପାଣି, ସେଥିରେ ସବୁ ଇଣ୍ଡଷ୍ଟ୍ରି ଗୁଡ଼ାକରେ ଯେଉଁ ୱେଷ୍ଟ ଅଛି, ସେ ପାଣି ଯାଇକି ମିଶୁଛି। ତେଣୁ ଆମେ ଯେଉଁ ପାଣି ପିଉ, ଭଲ ପାଣି ବୋଲି ପିଉଛେ, ତା ବିଷାକ୍ତ ପାଣି। ଯେଉଁ ବାୟୁ ଆମେ ନେଉଛେ, ସେ ବିଷାକ୍ତ ବାୟୁ। ଦିଲ୍ଲୀରେ ଯଦି ଆପଣ ଜୀବନ ରହିବେ, 6 ବର୍ଷ ଜୀବନ କଟିଯିବ। ଦିଲ୍ଲୀରେ ଆଜିର ପଲ୍ୟୁସନ୍ ଅଛି, ସେଥି ବୈଜ୍ଞାନିକ ମତରେ ଦେଖାଉଛି, ଗୋଟେ ଲୋକ ଦିଲ୍ଲୀରେ ରହିବ, ତା ଜୀବନଟା 70 ବର୍ଷ ବଞ୍ଚିବା ଜାଗାରେ 65 ବର୍ଷ ବଞ୍ଚିବ, 5 ବର୍ଷ କମିଯିବ। ତେଣୁ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଗହମ କଟା ହେଉଛି, ଧାନ କଟା ହେଉଛି, ତାର ନଡ଼ା ଗୁଡ଼ା ଜାଳି ଦେଉଛନ୍ତି। ମୁଁ 42 ବର୍ଷ ଦିଲ୍ଲୀରେ ରହିଲି। ସୁପ୍ରିମକୋର୍ଟ କେବେ ନିୟମ କଲାନି, କାରଣ ସେଥିରେ କୃଷକମାନେ କ୍ଷୁବ୍ଧ ହେଇଯିବେ ଆଉ ଭୋଟ ମିଳିବନି। ପଲିଟିସିଆନ୍ ଇଣ୍ଟରେଷ୍ଟ ନୁହନ୍ତି।
କୋର୍ଟ ଇଣ୍ଟରେଷ୍ଟ ନାହିଁ, ଜନତା ମରୁଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ବସିକି ଦେଖିବା, ଦିଲ୍ଲୀ ଭଳିଆ ଗୋଟେ ଜାଗା, ଦିୱାଲି ଆଉ ମାନେ ସେପ୍ଟେମ୍ବର ଟୁ ଜାନୁଆରୀ ମାସ, 3 ମାସ ପଲ୍ୟୁସନ୍ ବହୁତ ବେଶୀ। ଆମର କୁହାଯାଉଛି 180 ହେବା କଥା, SpO2 and PO2 ହେବା କଥା, ବର୍ତ୍ତମାନ ଦିଲ୍ଲୀରେ 600, 180 ଜାଗାରେ 600। ତାହେଲେ କ'ଣ ହେବ? ଗ୍ୟାସ୍ ଚାମ୍ବର ଭଳିଆ ହେବ ନା?